ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ପୁରୁଣା ଢାଞ୍ଚାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଗୁଆ ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। କୋଭିଡ ଯୋଗୁଁ ଦୁଇଟି ସମେଟିଭ୍ ପରୀକ୍ଷା ହେଉଥିଲା। ଏଣିକି ପିଲାମାନେ ଗୋଟିଏ ବାର୍ଷିକ ପରୀକ୍ଷା ଦେବେ। ନଜର ପକାନ୍ତୁ ମାଟ୍ରିକ ପରୀକ୍ଷା ନେଇ ବୋର୍ଡ ନେଇଥିବା କିଛି ନିଷ୍ପତ୍ତି ଉପରେ। ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ଆସନ୍ତା ଅକ୍ଟୋବରରେ ହେବ ଫର୍ମ ପୂରଣ। ମାର୍ଚ୍ଚ 12ରୁ ଆରମ୍ଭ ହେବ ମୂଲ୍ୟାଙ୍କନ। ସର୍ବନିମ୍ନ 12 ଦିନ ମଧ୍ୟରେ ମୂଲ୍ୟାଙ୍କନ ଶେଷ ହେବ।
ଯେଉଁ 100 ମାର୍କରୁ ପରୀକ୍ଷା କରିବୁ, ସେଥିରୁ 80% ୱେଟେଜ୍ ଆମେ ନେବୁ। ଆଗରୁ 100% ୱେଟେଜ୍ ନେଉଥିଲୁ। ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟର ଯେଉଁ ମାର୍କ ପ୍ରତି ସବଜେକ୍ଟରେ 20 ଅଛି, ସେଥିରୁ 20% ୱେଟେଜ୍ ନେଇକରି ଆମେ ଦୁଇଟା ଯାକ ମାର୍କ ମିଶେଇକରି ଆମେ ରେଜଲ୍ଟ ପ୍ରୋସେସିଂ କରିବୁ।
ପରୀକ୍ଷା ଢାଞ୍ଚା ସହ ପରୀକ୍ଷା ପଦ୍ଧତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ 100 ମାର୍କ ବିଶିଷ୍ଟ ପରୀକ୍ଷାରେ ମାତ୍ର 30 ମାର୍କ ସବଜେକ୍ଟିଭ ପରୀକ୍ଷା ହେଉଥିଲା, ତାକୁ ବଦଳାଇ ଦିଆଯାଇଛି। ଏଣିକି 100 ମାର୍କରୁ 50 ମାର୍କ ସବଜେକ୍ଟିଭ ଓ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଆସିବ।
ବର୍ତ୍ତମାନ ମୋର ପିଲାମାନଙ୍କୁ ଅନୁରୋଧ କରି, ଆପଣମାନେ କଠିନ ପରିଶ୍ରମ କରନ୍ତୁ, ଆନୁଆଲ ପରୀକ୍ଷା ଦିଅନ୍ତୁ, ଆଉ ଯିଏକି ଥରେ ବାର୍ଷିକ ପରୀକ୍ଷା ହେବ। ତେଣୁ ଆପଣ ଗୋଟେ ବାଣ୍ଟି ଦିଅନ୍ତୁ ଆପଣଙ୍କର ଗୋଟେ ପିରିୟଡ଼ ଅନୁସାରେ ଯେ କି ମୋର ଆଉ 6 ମାସ ପରୀକ୍ଷା ରହିଲା, ମୁଁ ସେ 6 ମାସ ମଧ୍ୟରେ ଏଇ ପାଠ ପଢ଼ିବି। ମୁଁ ବର୍ତ୍ତମାନ ଷାଣ୍ମାସିକ ପରୀକ୍ଷାରେ ଯଦି ବା 400 ରଖିଛି, ତାକୁ ବଢ଼େଇ କେମିତି 500 କରିବି, ଏହି ପ୍ରକାର ମନୋବୃତ୍ତି ଆଣିକି ପିଲାମାନେ ପାଠ ପଢ଼ିବା ଦରକାର।
ପୁରୁଣା ଢାଞ୍ଚାଟା ବେଷ୍ଟ ଥିଲା। ଆପଣ ନୂଆ ଢାଞ୍ଚାରେ କରିକି ତାକୁ ଯେଉଁଭଳି ପରସେଣ୍ଟେଜ ପାସ୍ କରିଛନ୍ତି, ସେତିକି ପାସ୍ ହେବାର ଉଚିତ ନଥିଲା। କାହିଁକିନା ପାସ୍ ହେବା ଫଳରେ କ'ଣ ହେଇଛି ନା ITI ପାଠ ପଢ଼ିପାରିଲେ ନା ଆପଣଙ୍କର 11 12ରେ ସେମାନେ ପଢ଼ିପାରିଲେ। ଆପଣ ଦେଖିବେ ଡ୍ରପ୍ ଆଉଟ୍ 11thରେ ମଧ୍ୟ ବହୁତ ବଢ଼ିଛି। ତେଣୁ କେଉଁଠି ନା କେଉଁଠି ଗତ ବର୍ଷର ଯେଉଁ ପରୀକ୍ଷାକୁ ଚେଞ୍ଜ କରିକି ବୋର୍ଡ଼ ଯେଉଁ ଡିକ୍ଲେୟାର କରିଛି, ଆଜି ଆମେ ତାକୁ ସ୍ୱାଗତ କରୁଛୁ।
ସେହିପରି ଦଶମ ଶ୍ରେଣୀର ଅର୍ଦ୍ଧ ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ବୋର୍ଡ ପ୍ରସ୍ତୁତ କରିବ। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ପରୀକ୍ଷା ଆୟୋଜନ କରିବେ। ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଏହି ପରୀକ୍ଷା ଦେବେ। ତେବେ ମାଟ୍ରିକରେ ଗୋଟିଏ ପରୀକ୍ଷା କରାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଚାପ କମିବା ସହ ପଢ଼ିବାକୁ ଅଧିକ ସମୟ ମିଳିବ ବୋଲି ସେମାନେ କହିଛନ୍ତି।
ପୂର୍ବରୁ ତ ଆମର ଦୁଇଟା ସମେଟିଭ୍ ଆସେସମେଣ୍ଟ ହେଉଥିଲା ଏବଂ ତା'ର ମାର୍କ ଆଉ ଆମର କିଛି ଫର୍ମେଟିଭ୍ ଆସେସମେଣ୍ଟର ମାର୍କକୁ ମିଶିକିନା ଆମ ରେଜଲ୍ଟ ଡିକ୍ଲେୟାର ହେଉଥିଲା। ମାତ୍ର ଏବେ ଆମେ କେବଳ ଗୋଟିଏ ହିଁ ଏକ୍ଜାମ୍ ଦେବୁ, ତା ଆମକୁ ତ ସୁଫଳ ନିହାତି ଭାବରେ ମିଳିବ।
ଅଧିକାଂଶ ପିଲା ଏହାକୁ ଗ୍ରହଣ କରିପାରିଛନ୍ତି। ଯଦି ଆମେ ସେଇ ଅନୁସାରେ ପାଠ ପଢ଼ିବା, ତାହେଲେ ଭଲ ମାର୍କ ରଖିପାରିବା। ଏଇଟା ଗୋଟେ ଭଲ କରିଛନ୍ତି ସରକାର, କାରଣ ଯଦି ପିଲାମାନେ ଆଗରୁ କ'ଣ ହେଉଥିଲା, ଯେଉଁ ନିଜର ଯୋଗ୍ୟତା ଅନୁସାରେ ଅଧିକ ମାର୍କ ମିଳିଯାଉଥିଲା। ବର୍ତ୍ତମାନ କିନ୍ତୁ ଯେତିକି ପରିଶ୍ରମ କରିବା, ସେହି ଅନୁସାରେ ଆମକୁ ମାର୍କ ମିଳିବ।
ସେତେବେଳେ ଯେଉଁ ହେଉଥିଲା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍, ତ ଆଜିର ଦିନରେ ତାହା ନାହିଁ, ଯାହାକି ଗୋଟିଏ ମାତ୍ର ଏକ୍ଜାମ୍ କରାଯାଉଛି ବୋର୍ଡ଼ ପାଇଁ। ପିଲାମାନେ ଭଲ ପଢ଼ାପଢ଼ି କରିକି କେମିତି ଭଲ ରେଜଲ୍ଟ ଦେବେ ଏବଂ ଆମ ପାଇଁ ବହୁତ ଖୁସିର ବିଷୟ ଯେ ଆମେ ଗୋଟିଏ ଏକ୍ଜାମ୍ ଦେଇକି ଭଲ ରେଜଲ୍ଟ ଆଣିପାରିବୁ।
ଚଳିତ ଶିକ୍ଷାବର୍ଷରେ ପ୍ରାୟ 5,33,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଫଳାଫଳ ଉପରେ କି ପ୍ରଭାବ ପକାଇବ, ତାହା ସବୁଠୁ ବଡ଼ କଥା। କ୍ୟାମେରାମ୍ୟାନ୍ ଅଭୟ ଦୀନବନ୍ଧୁ ଜାନକୀଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ମାଲକାନଗିରିରୁ ଦେବବ୍ରତ ସାନା, ସୋରରୁ ପ୍ରମୋଦ ଦାସଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।